Welcome back to my channel Rourkela's Odia Vlogger Reema. ତ ଆଜି ଗୋଟେ ନୂଆ ଆଉ fresh vlogକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ପୁଣି ଥରେ। ତ ଆଜି ହେଉଛି ଅଂଶୁର birthday. ତ ଆକ୍ଚୁଆଲିରେ ତା birthday ମାନେ ଚାଲିଗଲାଣି, ସରିଗଲାଣି, କିନ୍ତୁ ଆମର ଯେହେତୁ birthday ନାହିଁ, ତ birthday କିଛି ଦିନ ପରେ ହୁଏ। ତ ଆଜି ତାର birthday celebrate ହେଉଛି। ତ ସକାଳୁ ତ ବହୁତ ସାରା କାମ ଥିଲା, ବହୁତ ବହୁତ କାମ ଥିଲା। ତାପରେ ଏବେ ମୁଁ ଏଇଠି chicken ବନାଇବା ପାଇଁ ପ୍ରସ୍ତୁତି କରୁଛି। Mummy ବାବା ଯାଇଛନ୍ତି marketing, ଆଉ ଆଗକୁ ବହୁତ ବହୁତ ସାରା ମସ୍ତି ଆଉ ମଜା ହବ। Show videoଟା ଦେଖିବାକୁ ଜମାରୁ ଭୁଲିବେନି, video ଦେଖିବାକୁ ଜମାରୁ ବି ଭୁଲିବେନି। ଆଉ ଟିକେ ପରେ ଘରେ ପୁରା ଘୋ ଘା ମଜା ମସ୍ତି ସଜାସଜି ଆରମ୍ଭ ହେଇଯିବ। ତ ଏଇଠି ଦେଖନ୍ତୁ, ମୁଁ chicken ବନଉଛି। ତ ମୁଁ ମୋର କାମ ସାରିଦିଏ, ତାପରେ ଆଉ time ହେବନି। ତାପରେ ଯେତେବେଳେ ଏକା ସାଙ୍ଗରେ ସଜାସଜି ଆଉ କାମ ସବୁ start ହେବ, ସେତିକି ବେଳେ ଆପଣମାନଙ୍କ ସହିତ କଥା ହେବି। Bye. ବାସ୍ ଏମିତି ଚାଲି ରହିବ। ମୁଁ ଇଭିନିଂରେ vlog start କରିବି, କିନ୍ତୁ ଆକୁ ଦେଖନ୍ତୁ, chicken ଖାଇବ ବୋଲି କେମିତି ଆସିକିନା ପଡ଼ିକି ରହିଛି। ଆଉ ଗୋଟେ ସେଇଠି ମିଟୁ, ସେଇଠି ସେ ବସିକି ସେଇଠି କେମିତି ଚିଲଉଛି। ଏଇ ଦୁଇ ଜଣ ମୋତେ କାମ କରେଇ ଦଉନାହାନ୍ତି। ମୁଁ ସେଇଠି କାମ କରୁଛି, ଏଇଠି ବସିଛି chicken ଖାଇବ ବୋଲି। ସାଙ୍ଗରେ କାମ ସାରିଦିଏ, ପୁଣି ଆପଣମାନଙ୍କ ସହିତ ସନ୍ଧ୍ୟାରେ ଯାହା ଯାହା ହେବ ତ ଦେଖେଇବି। ଆଉ ସମସ୍ତଙ୍କୁ good evening. ତ lunch ପରେ ସମସ୍ତେ rest ନେଉଥିଲୁ, ଆଉ ଏବେ ସନ୍ଧ୍ୟା ହେଇଯାଇଛି ଆଉ କାମ start ହେଇଯାଇଛି। ମୁଁ ତ first ମୋ ବେଡ଼୍କୁ ଭଲ ଭାବରେ ସଜେଇ ଦେଇଛି, ତାପରେ mummy ବି ଟିକେ ଛୋଟ ମୋଟ କାମ କରୁଛି। ତ ଚାଲନ୍ତୁ ଆଗ ବାସନ ଫାସନ ମାଜିଦେବା, ତାପରେ decoration start କରିବା, ତାପରେ ଯାହା ଯାହା ହେବ ସବୁ ତ ଆପଣମାନେ ଦେଖିବେ। ତ ଥାଆନ୍ତୁ ଆଉ ଦେଖୁଥାନ୍ତୁ। ତ ଯେହେତୁ time ହେଲାଣି ଆଉ ଏବେ ରୋଷେଇ uncle ବି ଆସିଯିବେ, ତ ତା ଆଗରୁ ବାସନ ସବୁ ମାଜିଦେଲେ ଗୋଟେ କାମ ଯିବ। ତାପରେ ଧୀରେ ଧୀରେ ସବୁ ଲୋକ ଆସିଯିବେ ଆଉ କାମ କରିହେବନି। ତ ତା ଆଗରୁ ମୁଁ ବାସନ ସବୁ ମାଜି ଦେଉଛି। ସେଥିପାଇଁ ଏହି ପ୍ରକାର ଗେଟଅପ୍ରେ ଅଛି ମୁଁ, ପୁଣି ଆଉଥରେ ସଜ ହେବି। ଦେଖନ୍ତୁ, ଏଇଠି ଆମ ଛୁଆମାନେ କଣ କରୁଛନ୍ତି। କେତେ ସୁନ୍ଦର ଲାଗୁଛି ମୋ bed. ତ ସବୁ balloon ଫୁଲେଇ ଫୁଲେଇକିନା ରଖିଲେଣି। ଏଇଠି ସୀମା, Mamuni, Anshu ସବୁ balloon ଫୁଲଉଛନ୍ତି। ମୁଁ ବି ଯାଏ, ଏମାନଙ୍କ ସହିତ ଟିକେ ସାମିଲ ହେଇଯାଏ।
Happy birthday to you. Happy birthday to you. କେତେ ସାରା balloon.
ଦେଖନ୍ତୁ, ଆମର balloon ଫୁଲା ହେଇଗଲା, ଏବେ ଆକୁ ସଜେଇବା। ଏବେ uncle ଆସିଗଲେଣି ଆଉ ଆମର ଏବେ କାମ start ହବ। ଏବେ ରୋଷେଇ ଆରମ୍ଭ ହେଇଯାଇଛି। ଦିପଟେ ଦିଟା ହଣ୍ଡା ବସିଲାଣି, ଏକା ସାଙ୍ଗରେ ଧାଏଁ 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 ରୋଷେଇ ହବ। Mummy କ'ଣ ଘିଅ ପକେଇଲାଣି। ଧାଏଁ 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 ରୋଷେଇ ଆରମ୍ଭ ହବ ଏବେ। ଏଇଠି ମାନେ light ପାଇଁକା ବି ମାନେ setting କରିସାରିଲେଣି। ଆଉ ଆମେ ତ ଏଇଠି balloon ସଜାସଜି କରୁଛୁ, ସୀମା, ମୁଁ, Mamuni, Anshu ସବୁ ମିଶିକି। Mamuni ତାର ବେଲୁନରେ ସୂତା ଲଗେଇବାରେ ବ୍ୟସ୍ତ ଅଛି।
Years later.
Show ଏଇଠି ଦେଖନ୍ତୁ, finally ଆମର decoration ହେଇଗଲା। ତ ଏଇଠି decoration ହେଇଗଲା ଅଂଶୁର birthday ପାଇଁକା। ଦେଖନ୍ତୁ, କାମ ଚାଲିଛି। ଜିଜୁ ସେଇଠି ବସିଛନ୍ତି ଆଉ ଏଇଠି ବାପା ଚା ପିଉଛନ୍ତି, ଅପା। ତ ଚାଲିଛି କାମ ଦାମ ଜୋରସୋରରେ। ଏଠି mummy ବସିକିନା କ'ଣ ଟିକେ କଟାକଟି କରୁଛି। ତମେ ଯାଅ ନା, dress ପିନ୍ଧିବ। ଏଇଠି ଆମ କ୍ୟୁଟି କ୍ୟୁଟି ହିରଲ ଅଛି। ଏଇଠି ଦେଖ, ଆମ ହିରଲ game ଖେଳୁଛି ବସିକିନା। ସେଇଠି ଆମର ଇତି ଅପା ପଳେଇଲେ ଲୁଚିକିନା। କାମ କରିବା ଚାଲନ୍ତୁ। ତ ପାଖାପାଖି ସବୁ କାମ ସରିଲା, ବାସ୍ ଖାଲି ଲୋକଙ୍କର ଆସିବା ଅପେକ୍ଷାରେ, ଆଉ ତାପରେ cake cutting ହେବ, ବାସ୍ ସେଇଥିପାଇଁକା ମୁଁ ଅପେକ୍ଷା କରିଛି। ତ ମୋର ଟିକେ ଛୋଟ ମୋଟ କାମ ଅଛି, କାମ ବି ସାରି ଦେଉଛି। ତ ଚାଲନ୍ତୁ, ଆଗକୁ ଯାହା ଯାହା ହେବ ଆପଣଙ୍କ ସହ share କରିବି। କାମ ପାଖାପାଖି ସରିଲାଣି। ଏଠି ଜିଜୁ ଆମର ବସିଛନ୍ତି। ଯାହା ହଉ, ହାଏ କଲେ। କାମ ଚାଲିଛି। ଶ୍ୱଶୁର ଗୋଟେ ପଟେ, ଜ୍ୱାଇଁ ଗୋଟେ ପଟେ, ଏମିତି ଡିଷ୍ଟାନ୍ସରେ ବସିକି କାମ ଦେଖୁଛନ୍ତି। ଆମର birthday boy ready, ଆଉ ତା ସାଙ୍ଗମାନେ ବି ସମସ୍ତେ ready. Arjun C, ଏଇଠି ଦେଖ, ବଡ଼ମା ପଛରେ ଲୁଚିଛି ଗୋଟେ ପିଲାଟା, ଲିକୁ। ଲିକୁ ବି ready. Free Fire hero. Balloon ଗୋଟେ ଫାଟିଗଲା ଏଇଠୁ। ତରକାରୀ ready, କ୍ଷୀରି ready.
ତରକାରୀ, କ୍ଷୀରି, ଖଟା ହେଇଗଲା।
ଖଟା ବି ready.
କାବୁଲ ଚଣା ହେଇଗଲା।
ଏଠି ସମସ୍ତେ ଆସିଯାଇଛନ୍ତି। ଏତେ କଥା ଖାଲି ଛଟପଟ ଛଟପଟ anti ଆଉ mummy ପଟେ, Roni, ଖୁସି। ଏଠି ମାଇଁ, uncle, ଅପା, ପୁପୁନ ସବୁ ବସିଛନ୍ତି। ମୁଁ ବି ଏଇଠି ready ହେଇଯାଇଛି, mummy. ତ ଆଉ ବାକି କ'ଣ କ'ଣ କାମ ଅଛି ସାରିଦିଏ, ତାପରେ cake cutting ବି ହେବ। ଥାନ୍ତୁ, ଦେଖୁଥାନ୍ତୁ, ସବୁ ତ ଦେଖିବେ। ଆଉ ଏଇଠି ଏବେ ସବୁ ରୋଷେଇ ସରିଗଲା, ଆଉ ଜେଜେ ଆଉ ମାଆଙ୍କ ପାଇଁ ବାହାରେ ଖାଇବାକୁ ବଢ଼ା ହେଇଯାଇଛି। ଏବେ ଆମେ ବାଢ଼ିଦେବା ଇତି ଅପା ଆଉ ଜିଜୁଙ୍କୁ ଖାଇବାକୁ। ଚାଲ, ଟିକେ ଥୁଆ ହେଇଛି, ମୁଁ ଆପଣଙ୍କୁ ଦେଖାଉଛି, ରୁହନ୍ତୁ। ତ ଏଇଠି cake ଆସିଯାଇଛି ଏବେ cutting ପାଇଁ। Anti ମାନେ ସବୁ ଆସିଗଲେଣି, ଆଉ ସେଇଠି ଭାଉଜ ବି ସବୁ ଠିଆ ହେଇଯାଇଛନ୍ତି cake cutting ପାଇଁ। Happy birthday to you.
କେତେ zoom ଅଛି ବେ?
Anshu. Happy birthday.
ଏବେ ବାହାରିଲେ ସମସ୍ତେ।
ହଁ, ଆସି ବାହାରିଲେ।
Uncle ଆଜି ପୁରା ସକାଳୁ ହାଲିଆ ନା? Puri ଛଣାଛଣି ଚାଲିଛି ଏବେ ଆଉ।
8ଟାରୁ ଚାଲିଛି ଆମର।
ବାପରେ, ଗଲା ମାନେ କେମିତି ନିଦ ହବ ଖାଲି। ଆମ ପ୍ରିୟର ମାଇଁ ଦେଖନ୍ତୁ।
ତୁ ଭଲ କରୁଛୁ ଆଉ।
ଲେଟ୍ରେ ଆସିଲେ, ସେଥିପାଇଁ ଦିଦିଟା ଏକା ସାଙ୍ଗରେ ଗୋଟେ ଦି ହାତରେ କାମ କରୁଛନ୍ତି ଆଉ ଗୋଟେ ହାତରେ ନାହିଁ। ଏବେ birthday boy ବସିକି ଖାଉଛନ୍ତି। Uncle aunty ସମସ୍ତେ ବାହାରିଲେଣି ଯିବା ପାଇଁ। ଏଠି ବାକି ସମସ୍ତେ ବି ବାହାରିଲେଣି ଯିବା ପାଇଁକା। ତ ଏବେ ଏଇଠି ବାପା, ମାମୁଁ, ମାଇଁ, ତାପରେ ପିଇସି, mummy, ମମିର ମୋର ଗୋଟେ ଜାଗାରେ ବଢ଼ା ହେଇଛି। ତ item ଦେଖେଇ ଦେଉଛି ଆପଣମାନଙ୍କୁ କ'ଣ କ'ଣ। Puri, chowmein, Manchurian, mix paneer ତରକାରୀ, କାବୁଲ ଚଣା ତରକାରୀ, କ୍ଷୀରି, ଖଟା ଆଉ ମିଠା mummy ଖାଇବନି, ସେଥିପାଇଁ ଅଣା ହେଇନି। ଆମେ ସମସ୍ତେ ଖାଉଛୁ, ତ ଖାଇସାରୁ ତାପରେ Gift Unboxing ବି ଅଛି, ତ ସବୁ ଦେଖିବେ ଆପଣମାନେ ଧୀରେ ଧୀରେ। ସୀମା ଠିଆ ହେଇଛି, କିଛି କାମ କରୁନି, ତ ଥାଆନ୍ତୁ ଆଉ ଦେଖୁଥାନ୍ତୁ। Money ଯାଉଛନ୍ତି, Tata ଅପା। ହଉ, Tata. ଏବେ photo ଉଠାର ପର୍ବ ଆରମ୍ଭ ହବ। ଏବେ ସମସ୍ତେ ପଳେଇଲେ ଆଉ ଏମିତି କିଛି decoration ହେଇଥିଲା, ବହୁତ balloon ସାରା ମାନେ ପଡ଼ିଗଲାଣି। ତ ମହାଶୟ ଏଇଠି ବସିକିନା ଟିକେ ଟିକେ ନିଦ ଲାଗିଲାଣି। Gift Unboxing କରିବା। ତ ଚାଲନ୍ତୁ ଆମେ ସମସ୍ତେ Gift Unboxing କରିବା, Gift ଖୋଲିବା, ଦେଖିବା କ'ଣ ଅଛି କ'ଣ ନାହିଁ। ଆସ ଅଂଶୁ। ତ ଏବେ Anshu ତାର Gift ସବୁ ନେଇ ଆସିଛି ଆଉ Gift Unboxing ହବ, କ'ଣ ଅଛି କ'ଣ ନାହିଁ। Anshu happy? ସେ ମଝିକୁ ପଳା, ଭଲସେ ଦେଖେଇବୁ।
କୋଉଟା ଖୋଲି first?
କାର୍ଡ, ଯୋଉଟା ତ ଇଚ୍ଛା ସେଇଟା card. Gift ତ ଖୋଲା ହବ, ବାକି କିଛି ମମିର ଛୋଟ ଛୋଟ କାମ ଅଛି, ଯୋଉଟାକି mummy ସାରି ସାରିଲା ପରେ Gift ଆମେ ଖୋଲିବୁ। ବହୁତ tired ସକାଳୁ କାମ କରି କରିକିନା। ତାର ତ କିଛି ନାହିଁ ନା, ତାର କିଛି ନାହିଁ, ବାସ୍ ଆମେ ମମିର ମୋର ହିଁ ଖଟୁଥିଲୁ। ତ mummy ବାବା ଆଉ ବାପା ଆସନ୍ତୁ, ସମସ୍ତେ ମିଶିକିନା Gift ଖୋଲିବା। ଆଉ Gift ଅଛି ଆଉ ବହୁତ ଜଣ cash ବି ଦେଇ ଦେଇଛନ୍ତି, ମାନେ ଟଙ୍କା ହିସାବରେ। ତ ସେମିତି ତ କହିହେବନି କିଏ କେଉଁ Gift ଦେଇଛନ୍ତି, ବାସ୍ ଖାଲି କ'ଣ କ'ଣ Gift ଅଛି ଆପଣମାନଙ୍କ ସହିତ ଆମେ share କରିବୁ, share କରିନେବୁ। ତ ଚାଲନ୍ତୁ start କରିବା, ମମିକୁ ଡାକିବା ଆଉ start କରିବା। ଟି ସାର୍ଟଟା ଦେଖିଥିବେ, ଏଇ ଟି ସାର୍ଟଟା ଆଉ ଏଇ ପ୍ୟାଣ୍ଟଟା ଅପା Gift କରିଛି, ଟିକି ଅପା। ଏଇଟା ତ ପିନ୍ଧିଥିଲା Anshu, ଆପଣମାନେ ଦେଖିଥିବେ। ତ ଏଇଠି ଏବେ mummy ବି ଆସିଯାଇଛି। ଚାଲ Anshu, start କରାଉ ସବୁ। Mummy, ଅପା, Piku ଅପା ବି ଅଛି, ସମସ୍ତେ ଅଛନ୍ତି। ତ ଚାଲନ୍ତୁ, ବାପା ଖାଲି ନାହାନ୍ତି, ବାପା ସେପଟେ କାମ କରୁଛନ୍ତି, କାଳୁ ପଛରେ ଲାଗିଛନ୍ତି। ଚାଲ। Gift ହେଇଗଲା। ହଉ, ଏଇଟା ପପିଟ୍ ବାଲା ଚାବି ring. ହଁ, ତାପରେ ଏଇଟା photo ଫ୍ରେମ୍ଟା ନା, photo frame with ହୁଡ଼ିଟା ଗୋଟେ ଥିଲା, ମାଇଁ ଦେଇଥିଲେ। ଏଇଟା ଫେର୍ ଆଉ ଗୋଟେ Gift, ବଢ଼ିଆ ଲାଗୁଛି। Second Gift ହୁଡ଼ିଟା ଆଉ photo frame ମାଇଁ ଦେଇଛନ୍ତି। ଚାଲ, ହେଇଗଲା। Next chocolate ରଖ ସେଇପଟେ। Next T shirt ନା, ରଖିଦେ, ଭାଙ୍ଗି ରଖିଦେ ସେପଟେ। Next, ଆଚ୍ଛା, wow, chocolates and Anshu, ମୋତେ ହିଁ chocolate ଦେବୁ please. ମୁଁ କହିଦେଲି ବ୍ଲଗ୍ରେ ବି ସମସ୍ତଙ୍କ। No no no, ମୁଁ ତ ଭଉଣୀ ନା, ମୁଁ ସକାଳୁ କାମ କରୁଛି। ନା ନା, କାହିଁକି? ମୁଁ କଣ ଭିକାରୀ? T shirt ନା, ଆଉ ଖୋଲ ନା, ଖୋଲ ନା, ବଢ଼ିଆ ହେଇଛି। ରଖ। ମୁଁ ସକାଳୁ କାମ କରିଛି, ଆପଣମାନେ ହିଁ comment କରନ୍ତୁ ମୁଁ ପାଇବା ଦରକାର କି ନାହିଁ ତା chocolate. Wow, ବଢ଼ିଆ, ମାନେ packing ବଢ଼ିଆ ହେଇଛି, ବହୁତ ସୁନ୍ଦର ହେଇଛି, ବହୁତ ବଢ଼ିଆ packing ହେଇଛି।
ତ ଏଇଟା ଆସିଛି, ଏଇଟା ଭଲ gift. ଏଇଟା ବାପାଙ୍କର ନହେଲେ ମମିର କାହାର ଗୋଟେ ମାନେ ହେଇଯିବ, ମାନେ ଡାଏରୀଟା କାହାର ଗୋଟେ କାମରେ ଲାଗିଯିବ। ଆଚ୍ଛା, dress ଖୋଲୁନୁ, ଖୋଲୁନୁ, ଭଲ ଲାଗୁଛି। ଏଇଠି ପୁରା ସବୁ family ବସି ଯାଇଛନ୍ତି। ପିକୋପା, Anshu, ପ୍ୟାଣ୍ଟଟା ନା ବଢ଼ିଆ ହେଇଛି। Mummy, ବାପା, ଏଇଟା ବ୍ଲଗ୍ରେ ଆସିବ ରହି। ତ ସମସ୍ତେ ଏଇଠି ବସି ଯାଇଛନ୍ତି gift ଦେଖିବା ପାଇଁକା। ହଁ, ହେଇଛି। ତାପରେ next ସେ ଏଇଟା ଢାଳି ଦେ, ଢାଳି ଦେ।
ଦେଖ ଦେଖ।
Wow, ଏସବୁ ମୋର। ଗୋଟେ ହେଇଗଲା, ଏତିକି ତୋର gift. Anshu ସବୁ ଖୋଲିଲା, ଏବେ ମୋ time, ମୁଁ ଟିକେ ଖୋଲିବି chocolate. ଚକୋଲେଟ୍ରେ ତ ମୋର ବହୁତ ଲୋଭ। ଖୋଲିକି ଦେଖିବା କ'ଣ ଅଛି chocolates. One, two, two, three, ତିନିଟା ଫ୍ଲେଭରର। ତ gift ସବୁ ହେଇଗଲା। Time ଆସିକି 12:30 ହେଲାଣି, ବହୁତ ଜୋରେ ନିଦ ବି ଲାଗିଲାଣି। ଆଉ ସେ ଏବେ ଏଗୁଡ଼ା ସବୁ ଉଠଉଛି, ତାପରେ ସେ mummy tired ପୁରା ନା, ପୁରା tired ନା? ତ mummy ବି କଥା କହିପାରୁନି, ସମସ୍ତେ ପୁରା tired ହେଇଯାଇଛୁ। ଆଉ Anshu, ବ୍ଲଗ୍ରେ କହିଦେ, ମୋତେ କାଲି କେତେ chocolate ଦେବୁ? ସବୁଥିରୁ half half ନା? ହଁ କହ।
No.
ଏବେ ଖାଇଦେବି। Anshu ଦେଖନ୍ତୁ, ଏଇ ଚକୋଲେଟଟା ମୋତେ ଦେଖନ୍ତୁ କେମିତି ଛଡ଼ଉଛି, ଝଗଡ଼ା କରୁଛି। ଏଇ ଚକୋଲେଟଟା ମୋର।
ଏଇଟା ନେ।
ନା, ନା, ନା।
ଏଇଟା ନେ।
ଏଇଟା ଦେଲୁ?
ହଁ, ପୁରା ଗୋଟେ।
ପୁରା ଗୋଟେ, ହଁ, କାହିଁକିନା ଏଇଟା ଦିଟା ଅଛି, ତୋର ଗୋଟେ, ମୋର ଗୋଟେ।
ପରେ ଦେଖିବା।
ହଁ।
ହଁ, ଏଇଟା।
ହଁ, ନା ନା, କାହିଁକି ଏଇନା କହିଲୁ ସାଙ୍ଗେ ସାଙ୍ଗେ ଗୋଟେ ଦବୁ ବୋଲି, ଆଉ ଏଇନା ସାଙ୍ଗେ ସାଙ୍ଗେ କହୁଛୁ ପରେ ଦେଖିବା। ହଁ, ତ ଗୋଟେ ମୋର, ଗୋଟେ ଅଂଶୁର, ଆଉ ୟା ଭିତରେ ଅଛି ତିନିଟା packet, ସେଇଟା ଭାଗ ହବ। ଆଉ ଏଇଥିରେ ଅଛି 10ଟା, ସେଇଟା ବି ପାଞ୍ଚଟା ତାର, ପାଞ୍ଚଟା ମୋର। ନା mummy, ତୁ କଣ କହୁଛୁ?
ତତେ ଭାଗ।
Mummy.
ମତେ କିନ୍ତୁ ପଚାରୁନା, ତମ ତମର ବୁଝାବୁଝି।
ତ mummy ପୁରା ହାତ ଟେକିଦେଲା।
Dress ନଉନୁ, dress.
ନା, ମୁଁ ଦେଖ dress ଦଉଛି କାହିଁକି? Dress ମୁଁ କଣ କରିବି? ତୋ dress ତ ମତେ ହବନି। ନା ନା ନା, chocolate ନା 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 ନା, ମୁଁ ପିନ୍ଧିବିନି, ମୋ ଦରକାର ନାହିଁ।
ଗଞ୍ଜିଟା ନେ, ପିନ୍ଧିକି।
ତ ଦେଖନ୍ତୁ କେମିତି ମା ପୁଅ politics ପକାଉଛନ୍ତି ମୋ ସହିତ, dress ପିନ୍ଧୁନୁ, chocolate କାହିଁ ନେବୁ? କିନ୍ତୁ ସେମାନେ ଜାଣିନାହାନ୍ତି ଯେ ମୁଁ କେତେ ଚାଲାକ। ମୁଁ ତ chocolate ନବା କଥା ହିଁ ନବି ସବୁ chocolate. Show ତ ମୋ videoଟି ଏଇଠି ହିଁ ସରୁଛି, କାହିଁକିନା 12:30 ହେଲାଣି, ପୁଣି ଶୋଇବୁ, ସକାଳୁ mummy school ଯିବ, ବହୁତ ସାରା କାମ ଅଛି।
ପାଞ୍ଚଟା ଗଞ୍ଜି।
ତ ମୁଁ ଆପଣମାନଙ୍କୁ next ବ୍ଲଗ୍ରେ କହିବି Anshu ମୋତେ chocolate ଦେଇଛି କି ନାହିଁ। ବାକି ଆପଣମାନେ comment କରନ୍ତୁ, ଯେହେତୁ ତା ଭଉଣୀ ଏତେ କାମ କରିଛି, ନିଶ୍ଚୟ ତାକୁ ମିଳିବା ଦରକାର କି ନାହିଁ chocolate. ବାଡ଼ାନି Anshu. ତ ଯଦି ଆପଣମାନଙ୍କୁ ଆମର ଏଇ ଛୋଟ ମୋଟ ଖଟା ମିଠା video ଭଲ ଲାଗିଛି, ତ like କରନ୍ତୁ, share କରନ୍ତୁ, comment କରନ୍ତୁ and please subscribe କରି ପାଖରେ ଥିବା bail ଆଇକନ୍କୁ press କରିବାକୁ ଜମାରୁ ଭୁଲିବେନି, ଯାହାଦ୍ୱାରା କି ମୋର ପ୍ରଥମ ଭିଡ଼ିଓର ପ୍ରଥମ notification ଆପଣମାନଙ୍କ ପାଖକୁ ଆସିଯିବ। ବହୁତ video pending ଅଛି, ସବୁ ଆପଣମାନଙ୍କ ପାଇଁ ପକେଇବି, ଟିକେ ଧୈର୍ଯ୍ୟ ଧରନ୍ତୁ, ମୁଁ free ହେଲେ ସବୁ ଆପଣମାନଙ୍କ ପକେଇବି। ତ ଭଲ ପାଇବା କମାନ୍ତୁନି, ଆଶୀର୍ବାଦ ଦଉଥାନ୍ତୁ, ଆଉ ବହୁତ ବହୁତ ଭଲ ଭଲ video ମୁଁ ଆପଣମାନଙ୍କ ପାଇଁ ଆଣିବି। ତ ରହିଲି, ନମସ୍କାର, ଜୟ Jagannath.